ପ୍ଲସ୍ ଖବର ହିଁ।
ମହାକାଳପଡ଼ାର ଶ୍ରୀ ଜଗନ୍ନାଥ ମନ୍ଦିରରେ ରତ୍ନ ମୁଦୋତ୍ସବ। ଓଡ଼ିଶାରେ ଅନାଦି କାଳରୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୁରୁତ୍ୱ ରହିଆସିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତର ମହାକୁମାରେ ଶୁକ୍ରବାର ଦିନ ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନ ମୁଦୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2007 ମସିହାରୁ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରେମୀ କିଛି ବୟସ୍କ ଶ୍ରଦ୍ଧାଳୁ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ମନ ବଳାଇ ନୂତନ ମନ୍ଦିରର ସଂରଚନା କରିଥିଲେ। ହାତ ଗଣତି ଅଳ୍ପ କେତେଜଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ସାଧାରଣ ବୟସ୍କ ନାଗରିକ ମିଳିତ ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଖାଲି ମହାକାଳପଡ଼ା ପଞ୍ଚାୟତ କାହିଁକି, ଆଖପାଖ ପଞ୍ଚାୟତର ଜଗନ୍ନାଥ ପ୍ରେମୀଙ୍କ ସହଯୋଗ ଓ ସହାନୁଭୂତି ଯୋଗୁଁ ମନ୍ଦିର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ସମ୍ଭବ ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ମନ୍ଦିର ନିର୍ମାଣରେ ଢେର ଅନୁଦାନ ରହିଛି। ନବନିର୍ମିତ ମନ୍ଦିରର ଶ୍ରୀ ଜଗନ୍ନାଥ ସେବା ସମିତିର ସମ୍ପାଦକ କେଶବ ଚରଣ ପ୍ରାମାଣିକ ଓ ସଭାପତି ମଥୁରୀ ଚରଣ ସେନାପତି ଓ ଅନ୍ୟ ସାଥୀ ସହଯୋଗୀମାନଙ୍କ ଉଦ୍ୟମ, ଚେଷ୍ଟା ଓ ଧୈର୍ଯ୍ୟ ଓ ଦୀର୍ଘ 15 ବର୍ଷର ପ୍ରଚେଷ୍ଟା ଫଳରେ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମନ୍ଦିର ରତ୍ନମୁଦ ହୋଇଛି। ରତ୍ନମୁଦ ଉତ୍ସବରେ ଅନୁଷ୍ଠିତ ଏକାଦିନାତ୍ମକ ଯଜ୍ଞରେ ମୁଖ୍ୟ କର୍ତ୍ତା ସରୋଜକାନ୍ତ ସାହୁ, ପୂଜକ ଦିଲ୍ଲୀପ କୁମାର ଦେବତା ଓ ସହଯୋଗୀ ପ୍ରଭାତ ସହିତ ସମିତିର ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ଆନୁଷଙ୍ଗିକ କାର୍ଯ୍ୟ ସମ୍ପାଦିତ ହୋଇ ବିଗ୍ରହ ପ୍ରତିଷ୍ଠା କରାଯିବ ବୋଲି ସମିତିର କର୍ମକର୍ତ୍ତାମାନେ କୁହନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚରଣ ପ୍ରମାଣିକ।
ଆଜି ଏ ଯୋଉ ଜଗନ୍ନାଥ ମନ୍ଦିରର ରତ୍ନମୁଦକୁ ନେଇକରି କ'ଣ କହିବେ?
ରତ୍ନମୁଦ ମନ୍ଦିର ନିର୍ମାଣର ଗୋଟେ ପର୍ଯ୍ୟାୟ ହେଉଛି ରତ୍ନମୁଦ, ତାପରେ ହେଉଛି ମନ୍ଦିର ପ୍ରତିଷ୍ଠା। ଏ ରତ୍ନମୁଦ ପାଇଁ ଆମ ଅଞ୍ଚଳର ଲୋକମାନେ, ଆମ ନିର୍ବାଚନ ମଣ୍ଡଳୀର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ୟକ୍ତି ଆଧାର ସେମାନଙ୍କର ଏଠି ଅଂଶ ଅଛି। ସମସ୍ତଙ୍କ ଅବଦାନରେ ମନ୍ଦିର ନିର୍ମାଣ ହେଇଛି। ଆଜି ଏହାର ସ୍ୱର୍ଣ୍ଣମୁଦ ରତ୍ନମୁଦ ହେବାକୁ ଯାଉଛି। ଏଥିରେ ଆମର ଅଞ୍ଚଳବାସୀ, ଆମର ବିଧାୟକ ଆଉ ଆମର ସବୁ ସରପଞ୍ଚ ହେରିକା ସମସ୍ତେ ଆସିଛନ୍ତି। ଏଥିପାଇଁ ସମସ୍ତେ ଆଜି ଆନନ୍ଦିତ। ଆଉ ଲୋକମାନଙ୍କ ଠାରୁ ଲୋକମାନେ ଛାଁ ସ୍ୱତଃପ୍ରବୃତ୍ତ ହୋଇକିରି ଧାନ ଆଉ ମୁଗ, ବିରି, ସୋରିଷ, କୋଳଥ ଶସ୍ୟ ଆଉ ସୁନା, ରୂପା, ତମ୍ବା, ପିତ୍ତଳ ଆଦି ଧାତୁ ସବୁ ଦାନ କରୁଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଆଜି ମନ୍ଦିର ଏତେ ବାଟ ଗଲାଣି। ଆଉ ନିକଟ ଆମେ ଆଶା କରୁଛୁ, ଆଉ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଲେଣି, ମନ୍ଦିର ଖୁବ୍ ନିକଟରେ ପୂର୍ଣ୍ଣାଙ୍ଗ ହେବ।